ତେବେ ଆଉ କିଛି ମୁହୂର୍ତ୍ତ ଅପେକ୍ଷା, ଆରମ୍ଭ କରୁଛୁ ଆଜିର ଏଇ ଭବ୍ୟ ତଥା ଦିବ୍ୟ କାର୍ଯ୍ୟକ୍ରମ। ଆଜି ହେଉଛି ଐତିହାସିକ ଦିନ। ଆଜିର ଦିନରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କହିଥିଲେ ଭାରତ ଛାଡ଼ିବା ପାଇଁ ଏବଂ ଠିକ୍ 5 ବର୍ଷ ପରେ 1947 ମସିହାରେ ବ୍ରିଟିଶ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ, ଆମକୁ ଦେଇଥିଲେ ସ୍ୱାଧୀନତା। ଆଉ ସେଇ ଦିନଠାରୁ ସେଇ ସ୍ୱାଧୀନତା ନେଇ ଆଜି ଆମେ ଆମ ଦେଶରେ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ କରିଚାଲିଛୁ। ତେବେ ଆସନ୍ତୁ, ଏହି ପବିତ୍ର ଦିନରେ ଆପଣମାନଙ୍କ ସହିତ ପୁଣି ଥରେ ଆଗେଇ ହେବାକୁ।
ଆଗେ ଚାଲୁ। ନାଇଁ ସାର୍, ଟିକେ ଆମେ ପଳେଇବୁ, ଆଉ ଗୋଟେ ପ୍ରୋଗ୍ରାମ ଅଛି।
ଆମେ ଆଗେ ଜାଣିବା ଦରକାର ଆଗ ପ୍ରୋବ୍ଲେମ କଣ।
ଆଜ୍ଞା ନମସ୍କାର।
କଣ କରିବାକୁ କୁହ?
ଅଛି।
ଦାବି କଣ? ଭତ୍ତା ପାଇନାହାନ୍ତି
ଇଏ ଆଲୋକ ଭାଇ ସଭାପତି।
ତାଙ୍କର ଅଛି, ସମ୍ମିଳନୀ ଚାଲିଲେ ଜଣାପଡ଼ିବ। କିନ୍ତୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଦାବି ପ୍ରତି ମଧ୍ୟ ସଚେତନ।
Thank you.